ସରକାରଙ୍କ ବିରୋଧରେ ମାଳ ମାଳ ପ୍ରସଙ୍ଗ ଧରି ପ୍ରତିବାଦ କରିଛି ବିଜୁ ଜନତା ଦଳ। ବିଜେଡିର ଅଭିଯୋଗ ମୁତାବକ ଫେଲ୍ ମାରିଛି ନିର୍ବାଚନୀ ପ୍ରତିଶ୍ରୁତି। ମହିଳାଙ୍କୁ ପ୍ରତାରଣା ଓ ନିର୍ଯାତନା ସାଙ୍ଗକୁ ବିପର୍ଯ୍ୟସ୍ତ ହେଲାଣି ଆଇନ ଶୃଙ୍ଖଳା। ପଞ୍ଚାୟତରେ ଗଣତାନ୍ତ୍ରିକ ଓ ସାମ୍ବିଧାନିକ ବ୍ୟବସ୍ଥାକୁ ଧ୍ୱଂସ କରିବାକୁ ଚାଲିଛି ମସୁଧା। ସମସ୍ୟାରେ ଜର୍ଜରିତ ହେଲେଣି ଚାଷୀ, ଯୁବକ ଓ ଛାତ୍ରଛାତ୍ରୀ। ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଏବଂ ସଂଖ୍ୟାଲଘୁଙ୍କୁ ଉପେକ୍ଷା କରି ଅନେକ ପ୍ରସଙ୍ଗରେ ଛନ୍ଦି ହେଲେଣି ସରକାର। ଏହା ବିରୋଧରେ ଘରକୁ ଘର ବୁଲି ଜନସଚେତନତା ସୃଷ୍ଟି କରିବା ଆରମ୍ଭ କରିଛି ବିଜୁ ଜନତା ଦଳ। ସେହିପରି ନବୀନ ସରକାରଙ୍କ ସମୟର ସଫଳତା ନେଇ ବି ଲୋକଙ୍କ ପାଖକୁ ଯିବ ବିଜେଡି। ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ଅବସରରେ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ସୁଆଣ୍ଡୋ ଗାଁରୁ ଆରମ୍ଭ ହୋଇଛି ପଦଯାତ୍ରା। ପ୍ରଥମେ ସାକ୍ଷୀଗୋପାଳ ମନ୍ଦିର ସମ୍ମୁଖରେ ଥିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ବିଜେଡି ଜିଲ୍ଲା ସଭାପତି ଉମାକାନ୍ତ ସାମନ୍ତରାୟଙ୍କ ସମେତ ରାଜ୍ୟ ଉପସଭାପତି ଏବଂ ତମାମ ନେତାମାନେ।
ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ସିଏ ଯେଉଁ ମାନେ ତାଙ୍କ ଜୀବନ କାଳ ଭିତରେ ଓଡ଼ିଶାବାସୀ ପାଇଁ ଯେଉଁ ତ୍ୟାଗ କରିଛନ୍ତି, ସେଇଟା ବିଜୁ ଜନତା ଦଳ ଅନୁସରଣ କରେ। ତ୍ୟାଗ, ସେବା ମନୋଭାବ ରଖିକିରି ବିଜୁ ଜନତା ଦଳ କାମ କରିଆସିଛି, ଓଡ଼ିଶାବାସୀଙ୍କର ସେବା ଯୋଗାଇ ଆସିଛି। ଏ ଯେଉଁ ପ୍ରଶ୍ନ ପଚାରିଲେ ଯେ ଇଏ ଶାସକ ଦଳକୁ କ'ଣ ପ୍ରଭାବିତ କରିବ, ତାର ଜ୍ୱଳନ୍ତ ଉଦାହରଣ 15 ମାସ ସରକାର ହେଲାଣି, ସେମାନେ କ'ଣ କରିଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପାଇଁ କିମ୍ବା ତାଙ୍କ ଜନ୍ମପୀଠ ପାଇଁ କି ତାଙ୍କ ପାଇଁ କ'ଣ କରିଛନ୍ତି? ସେ ଯେଉଁ ଓଡ଼ିଆ ଅସ୍ମିତା କଥା କହିକି ଆସିଥିଲେ, ଓଡ଼ିଶାର ମହାପୁରୁଷମାନଙ୍କ ପାଇଁ ସେମାନେ ଆଜି ପର୍ଯ୍ୟନ୍ତ କରିଛନ୍ତି କ'ଣ? ସେଇ କଥା ସମସ୍ତେ ଆମେ ଜାଣିବା ଦରକାର।
ଇଏ ସରକାର ଆସିବା ଦିନଠାରୁ ଦେଢ଼ ବର୍ଷ ଭିତରେ ସତ୍ୟବାଦୀର ରାସ୍ତାଘାଟ ଏବେ ଆଣ୍ଠୁଏ ଲେଖା ଖାଲ ଏବଂ କୌଣସି କାର୍ଯ୍ୟକ୍ରମ ନା ଚାଷୀର କାମ, ନା ମହିଳାମାନଙ୍କର କାମ, ନା ଛାତ୍ର ଯୁବକର କାମ, ଇଏ ସବୁ କାମ ଏକମାତ୍ର ଷ୍ଟପ୍। ତେଣୁ ଆଜି ଆମେ ସେଇ ହିସାବରେ ଆମେ ଆମର ପ୍ରିୟ ନେତା ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏ ପଦଯାତ୍ରା ଆଣିଛୁ। ନବୀନ ବାବୁଙ୍କର କାର୍ଯ୍ୟକ୍ରମର ସଫଳତା ଏବଂ ଇଏ ଡବଲ ଇଞ୍ଜିନ୍ ସରକାରର ବିଫଳତା, ଆକୁ ଆଜି ଆମେ ଲୋକଙ୍କ ପାଖକୁ ଆଣିଛୁ। ଏବଂ ଇଏ ଲଢ଼େଇ ସତ୍ୟବାଦୀରେ କେବଳ ନୁହଁ, ଓଡ଼ିଶାରେ କୋଣ ଅନୁକୋଣରେ ସବୁଠି ଆଜି ଆରମ୍ଭ ହେଇଛି। ଯେ ପର୍ଯ୍ୟନ୍ତ ଇଏ ସରକାର ନ ହଟିଲା ପର୍ଯ୍ୟନ୍ତ ବିଜୁ ଜନତା ଦଳ ତା ଆନ୍ଦୋଳନରୁ ଓହରିବ ନାହିଁ।
ଆଜି ଯେତେବେଳେ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ଆଜି ସାଧାରଣ ଲୋକଟିଏ ଦିନ ଦୁଃଖୀ ହଇରାଣ ହେଉଛି, ଆୟୁଷ୍ମାନରେ ସେ ସୁବିଧା ପାଉନି, ତାର ଜୀବନ ଦୀପ ନିର୍ବାପିତ, ସେତେବେଳେ କ'ଣ ଜବାବ ଦେବେ ବର୍ତ୍ତମାନ? ଯେତେବେଳେ ପ୍ରାକୃତିକ ଦୁର୍ବିପାକ ପାଇଁ ନବୀନ ବାବୁ ସେଇ ଗୋପବନ୍ଧୁଙ୍କର ଯେଉଁ ଆଦର୍ଶରେ ଗୋପବନ୍ଧୁ ଗ୍ରାମୀଣ ଯୋଜନା ଠାରୁ ନେଇ ଗାଁର ରାସ୍ତାଘାଟର ଉନ୍ନତିକରଣ କରିବା ଠାରୁ ଆରମ୍ଭ କରି ତାଙ୍କର ଯେଭଳି ଭାବରେ ପ୍ରାକୃତିକ ଦୁର୍ବିପାକ ପାଇଁ ଓଜମା ବୋଲି ଗୋଟେ ସେ ସଂସ୍ଥାକୁ କରିଥିଲେ, ଯାହାକି ସାରା ଭାରତବର୍ଷର ଅନ୍ୟ ରାଜ୍ୟ ଫଲୋ କଲେ। ଓଡ଼ିଶାର ମଡେଲକୁ ନେଇ, ନବୀନ ବାବୁଙ୍କର ମଡେଲକୁ ନେଇ ଭାରତବର୍ଷରେ ପ୍ରାକୃତିକ ଦୁର୍ବିପାକ ମଡେଲ ତିଆରି ହେଲା। ସେଇଟା ଗୋପବନ୍ଧୁ ପ୍ରତି ତାଙ୍କର ଯଥାର୍ଥ ଶ୍ରଦ୍ଧାଞ୍ଜଳି, ଯାହାକୁ ଜାତିସଂଘ ବି ପ୍ରଶଂସା କରେ। ତେଣୁ ଏଇସବୁ କଥାର ପ୍ରଶ୍ନ ସ୍ୱାଭାବିକ ଭାବରେ ଆସୁଛି ଏବଂ ଅନେକ କଥା ଯେଉଁଠି ଆଇନ ଶୃଙ୍ଖଳାଠୁ ନେଇକରି କେହି କେଉଁଠି ସୁରକ୍ଷିତ ନାହାନ୍ତି, ବିକାଶ ଠପ୍ ହେଇଯାଇଛି, କେବଳ କଥା ଯେଉଁଠି କାର୍ଯ୍ୟକାରିତା ମହଙ୍ଗା, କଥା ଶସ୍ତା।
ଆଜି ନବୀନ ବାବୁଙ୍କ ନେତୃତ୍ୱରେ, ନବୀନ ବାବୁଙ୍କ ଆହ୍ୱାନରେ ବିଜୁ ଜନତା ଦଳ ଆନୁଷ୍ଠାନିକ ଭାବରେ ଜନସମ୍ପର୍କ ପଦଯାତ୍ରା ଏହି ପବିତ୍ର ମାଟିରୁ ଆରମ୍ଭ କରିବାକୁ ଯାଉଛି। ଇଏ କେବଳ ଗୋଟିଏ ପୁଣ୍ୟ ମାଟି ନୁହଁ, ଇଏ ହେଲା ଓଡ଼ିଆ ଜାତିର ଗୋଟିଏ ପୁଣ୍ୟପୀଠ। ଆଜି ବିଜୁ ଜନତା ଦଳ ଆମେ ସମସ୍ତେ ସଂକଳ୍ପ ନେବୁ, ଏହି ପୁଣ୍ୟପୀଠରୁ ଆମେ କେବଳ ଜନସମ୍ପର୍କ ପଦଯାତ୍ରା କେବଳ ଆରମ୍ଭ କରିବୁନୁ। ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁ ଲୋକାଭିମୁଖୀ ଯୋଜନା ଚାଲିଥିଲା, ଓଡ଼ିଶାକୁ ଭାରତବର୍ଷର ସମୃଦ୍ଧ ରାଜ୍ୟ କରିବା ପାଇଁ ଯେଉଁ ସଂକଳ୍ପ ଆମର ଥିଲା, ସେ ସଂକଳ୍ପକୁ ଆଗେଇ ନେବା ପାଇଁ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜନ୍ମ ଜୟନ୍ତୀରେ ଆଜି ସୁଆଣ୍ଡୋରୁ ପଦଯାତ୍ରା ଆରମ୍ଭ ହେବ, ସାରା ରାଜ୍ୟରେ ଚାଲିବ।
ସାରା ରାଜ୍ୟକୁ ଗୋଟିଏ ବାର୍ତ୍ତା ଯେଉଁଟା ବିଜୁ ଜନତା ଦଳ ଦେବା ପାଇଁ ଚାହୁଁଛି, ଓଡ଼ିଶାବାସୀଙ୍କର ସଦାବେଳେ ବିଜୁ ଜନତା ଦଳ ତାଙ୍କ ସାଙ୍ଗରେ ରହିଆସିଛି। ଆପଣମାନେ ଦେଖିଛନ୍ତି, 24 ବର୍ଷ ହେଲା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ରହିଆସିଛି। ସେଙ୍କର ସେଇ ବାର୍ତ୍ତା କି ଯେଉଁ ସରକାର ଲୋକଙ୍କର ସେବା ପାଇଁ 24 ବର୍ଷ ନିଜକୁ ନିୟୋଜିତ କରିଥିଲା, ସେ ସରକାର ଗଲା ପରେ ଆଜି ଓଡ଼ିଶାବାସୀଙ୍କର କ'ଣ ହେଇଛି ଅବସ୍ଥା, କିଭଳି ଭାବରେ ପ୍ରତାରଣାର ଶିକାର ହେଇଛନ୍ତି ଯୁବ, ଛାତ୍ର, SC, ST, ସବୁ ପ୍ରକାର ମହିଳାମାନେ କିଭଳି ଭାବରେ ପ୍ରତାରଣା ଆଉ ଅତ୍ୟାଚାର ଶିକାର ହେଉଛନ୍ତି। ଏ ଗୋଟେ ସରକାର ଅଛି ଯେ ଲୋକଙ୍କର ବଳ ହେବ କ'ଣ, ଲୋକଙ୍କର ଖଳନାୟକ ହିସାବରେ ଏବେ ଲୋକମାନେ ତାକୁ ପରିଗଣିତ କରୁଛନ୍ତି। ଆଜି ପଦଯାତ୍ରାରେ ଆମେ ଲୋକମାନଙ୍କ ପାଖକୁ ସେଇ ବାର୍ତ୍ତା ନେଇ ଯାଉଛୁ।
ବିଜେଡିର ନିର୍ବାଚିତ ଜନପ୍ରତିନିଧିଙ୍କ ସହ ହଜାର ହଜାର କର୍ମୀ ଯୋଗ ଦେଇଥିଲେ ଏହି ଯାତ୍ରାରେ। ପରେ ବାଇକ୍ରେ ସାକ୍ଷୀଗୋପାଳ ବଜାର ପରିକ୍ରମା କରି ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ପଟ୍ଟନାୟକିଆ ଛକରୁ ଗୋପବନ୍ଧୁଙ୍କ ଜନ୍ମସ୍ଥାନ ସୁଆଣ୍ଡ ଯାଏଁ ଚାଲିଥିଲା ପଦଯାତ୍ରା। ହଜାର ହଜାର ସଂଖ୍ୟାରେ ପଦଯାତ୍ରାରେ ସ୍ୱଇଚ୍ଛାରେ ସାମିଲ ହୋଇଥିଲେ ବିଜେଡିର ସମସ୍ତ ନେତା ଓ କର୍ମୀ। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।